ଦେଖନ୍ତୁ, ଇଏ ରଣହୁଙ୍କାର ଚାଷୀଙ୍କର। ଆମେ ସବୁବେଳେ କହିଛୁ, ଆମେ ଦଳିତ, ଚାଷୀ, ମହିଳା, ଶିଶୁ, ସିନିୟର ସିଟିଜେନ୍, ଓଡ଼ିଶାର ସ୍ୱାର୍ଥ ପାଇଁ ରିଜନାଲ ପାର୍ଟି ବିଜୁ ଜନତା ଦଳ ଲଢ଼ିଛି, ଆଗକୁ ଲଢ଼ିବ। ଆମେ ଆଜି ଚାଷୀ ପାଇଁ ଠିଆ ହେଇଛୁ। ମୁଁ ଦେଖିଛି, ଦେଖ, ଆପଣମାନେ ସମସ୍ତେ ଦେଖନ୍ତୁ, ନବୀନ ପଟନାୟକ ଯଦି ଗୋଟେ ଗୁପଚୁପ ଖାଇଦେଉଛନ୍ତି, ସରକାର ପୁଚ ପୁଚ ହେଇଯାଉଛି ହେଲା। ଆଉ ନବୀନ ପଟନାୟକ ଧାଡ଼ିଏ କହିଦେଲେ ଆଙ୍କ ପୋଥି ହଜି ଯାଉଛି। ତେଣୁ ମୋ ନେତା ଚାଷୀଙ୍କ ପାଇଁ ଠିଆ ହେଇଛନ୍ତି। ତମେ କହୁଛ ଚାଷୀ ନୌଟଙ୍କି କରୁଛନ୍ତି। ନୌଟଙ୍କି କାହାକୁ କୁହନ୍ତି? 9 ଟଙ୍କା ଦେଇକିନା ନାଚବାଲିକି ନୌଟଙ୍କି। ଚାଷୀକି 9 ଟଙ୍କା ନାଚବାଲି ସମଝୁଛ? ଚାଷୀ ତମକୁ ଚାରଣି ଆଠେଣି ଖୁଚୁରା କରିଦେବେ। ଏ ହେଲେ ଚାଷୀ, ମନେ ରଖିଥାଅ। ଗୁରୁଜୀ, ଆପଣ ସରସ୍ୱତୀ ଶିଶୁ ମନ୍ଦିରରେ ପିଟି ଟିଚର ଥିଲେ। ପିଟି ଟିଚର ତ ଜାଣିଥିବେ ଯେ ହୁଇସିଲ ମାରିଲେ ପିଲା କଦମ ତାଲ କରନ୍ତି। ଆଜି ଲୋୟର ପିଏମଜିରେ ଚାଷୀ ହୁଇସିଲ ମାରିବେ, ଗୁରୁଜୀ କଦମ ତାଲ କରିବେ। ଆଗକୁ ଦେଖନ୍ତୁ। ଆଉ ନକଲି କହୁଛ, କାହାକୁ ନକଲି କହୁଛ? ଚାଷୀକି ନକଲି କହୁଛ? ଆରେ ତମ ନେତା ନକଲି, ତମ ନେତାଙ୍କ ସାର୍ଟିଫିକେଟ ନକଲି, ତମେ ନକଲି, ଭୋଟରେ ଜିତିଛ। ଚାଷୀ ଅସଲି, ସେଇଥିପାଇଁ ଚାଷୀ ହୁଇସିଲ ମାରିଲେ ଆପଣ କଦମ ତାଲ କରିବେ।